ଲଘୁଚାପ, ପୁଣି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲୋ ପ୍ରେସର। 3 ଦିନ ଅତି ପ୍ରବଳ ବର୍ଷା। କାଲି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ 15 ଯାଏଁ ସମୁଦ୍ରକୁ ଯିବାକୁ ବାରଣ। ଉପରମୁଣ୍ଡରେ ପ୍ରବଳ ବର୍ଷା। ଖୋଲିଲା ହୀରାକୁଦର ଆଉ ଚାରିଟି ଗେଟ୍। 14 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏପଟେ ଫୁଲୁଛି ବୈତରଣୀ। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ଆଜି ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର କରିବେ ଶୁଭାରମ୍ଭ। 27,000 ହେକ୍ଟର ଜଳସେଚିତ ହେବ ଚାଷ ଜମି। ଦେଓ ନଦୀରେ 1280 ମିଟର ଲମ୍ବ ବନ୍ଧ। ଆଜି ବିଶ୍ୱ ହସ୍ତୀ ଦିବସ। ବିପଦରେ ହାତୀ। ତୀବ୍ର ହୋଇଛି ହାତୀ ମଣିଷ ଲଢ଼େଇ। ପରିବେଶ ସନ୍ତୁଳନ ରକ୍ଷାରେ ହାତୀର ରହିଛି ପ୍ରମୁଖ ଭୂମିକା। ଆଜିର ଦିନରେ ବିପଦରେ ମହାଜୀବର ଅସ୍ତିତ୍ୱ। ଏବଂ କେଏଲ ରାହୁଲ ଫିଟ୍, ଜିମ୍ବାୱେ ଟୁରରେ ହେବେ ଅଧିନାୟକ। ଶିଖର ଧୱନ ଭାଇସ୍ କ୍ୟାପ୍ଟେନ୍। 18ରୁ ଆରମ୍ଭ ହେବ ତିନିଟିକିଆ ୱାନଡେ ସିରିଜ୍।